ଅଗ୍ନିଯୋଦ୍ଧାଙ୍କ ବୀରତ୍ବ ଦେଖି ଆଶ୍ଚର୍ଯ୍ୟ ହେଲେ ଉପସ୍ଥିତ ବ୍ୟକ୍ତି ବିଶେଷ। ନଦୀରେ ଅଭିନବ, ଆକର୍ଷଣୀୟ, ଅଦ୍ଭୁତ, ଚିତ୍ତାକର୍ଷକ। ଓଡ଼ିଶା ଅଗ୍ନିଶମ ଯୋଦ୍ଧା ଦେଖାଇଲେ ରାମଚଣ୍ଡୀ ମୁହାଣ ନିକଟରେ ଜଳ ମଧ୍ୟରେ ଆକର୍ଷଣୀୟ ନୃତ୍ୟ। ଜଗନ୍ନାଥଙ୍କ ନୃତ୍ୟରେ ବିମୋହିତ ହେଲେ ସଭିଏଁ। ଅଗ୍ନିଶମ ବିଭାଗର ଅଗ୍ନିବୀର, ଓଡ୍ରାଫ ଯବାନମାନେ ତାଲିମ, ପ୍ରସ୍ତୁତି ଏବଂ ଅଭ୍ୟାସର ନୂଆ ଠିକଣା। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାମାର୍ଗ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜଳ ଦକ୍ଷତା ଏବଂ ଜୀବନ ରକ୍ଷା ତାଲିମ କେନ୍ଦ୍ର। ଶୁକ୍ରବାର ସୂର୍ଯ୍ୟାସ୍ତ ସମୟରେ ରାମଚଣ୍ଡୀ ମୁହାଣ ନିକଟରେ ନିଜର ଜଲବା ଦେଖାଇଥିଲେ ଅଗ୍ନିଯୋଦ୍ଧା। କୁଶଭଦ୍ରା ନଦୀର ଗଭୀର ସ୍ଥିର ଜଳରେ ପହଁରିବା ଠାରୁ ଆରମ୍ଭ କରି ବୋଟିଂ, ସ୍କୁବା ଡାଇଭିଂ ସବୁ ବିଭାଗରେ ଆକର୍ଷଣୀୟ କଳା କୌଶଳ ଦେଖାଇଥିଲେ ଓଡ଼ିଶାର ଅଗ୍ନିଯୋଦ୍ଧା, ଯାହା ଉପସ୍ଥିତ ଦର୍ଶକଙ୍କୁ କିଛି ସମୟ ପାଇଁ ଆଖି ଝଲସାଇ ଦେଇଥିଲା। ପୁରୀ ରାମଚଣ୍ଡୀ ମୁହାଣ ନିକଟରେ ଉଦ୍ଘାଟିତ ହୋଇଛି ଜଳ ଦକ୍ଷତା ଏବଂ ଜୀବନ ରକ୍ଷୀ ପ୍ରତିଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅଗ୍ନିଯୋଦ୍ଧାଙ୍କ ବୀରତ୍ୱ ଦେଖିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପୁରୀର ସମସ୍ତ ବିଧାୟକ ଏବଂ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। ରାଜ୍ୟ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଭିନବ ଅତ୍ୟାଧୁନିକ ପ୍ରତିଷ୍ଠାନ, ଯେଉଁଠି ଅଗ୍ନିଶମ, ଅନ୍ୟ ଜରୁରୀକାଳୀନ ଜୀବନ ରକ୍ଷାକାରୀ ସେବାରେ ନିୟୋଜିତ 120 ଜଣ କର୍ମଚାରୀ ଏକକାଳୀନ ତାଲିମ ନେଇପାରିବେ। ଏଠାରେ ପହଁରିବା, ପାୱାର ବୋଟ୍ ଚାଳନା, ସ୍କୁବା ଡାଇଭିଂ, ପାଣି ଭିତରେ ଅନ୍ୟ ଅତ୍ୟାଧୁନିକ ରଣକୌଶଳ ସମ୍ପର୍କରେ ତାଲିମ ଦିଆଯିବ। ଏହା ଉପସ୍ଥିତ ଦର୍ଶକଙ୍କୁ ଅଗ୍ନିବୀରମାନେ ଏସବୁ ପ୍ରଦର୍ଶନ ଉଦ୍ଘାଟନ ସମାରୋହରେ ପ୍ରଦର୍ଶନ କରିଥିଲେ। ଏଥିପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି କରାଯାଇଛି। ଏହି ଅବସରରେ ସମୁଦ୍ର ଉପକୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା, ନିରାପତ୍ତା, ସଚେତନତା ସୃଷ୍ଟି ପାଇଁ ପର୍ଯ୍ୟଟନ ବିଭାଗ ଏବଂ ଅଗ୍ନିଶମ ବିଭାଗ, ଜରୁରୀକାଳୀନ ବିଭାଗ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ ପରେ ଆକର୍ଷଣୀୟ ଡେମୋର ଫ୍ଲାଗ ଅଫ୍ କରିଛନ୍ତି। ଦୁଇ ଲାଇନ୍, ତିନି ଲାଇନ୍ ରେସ୍କ୍ୟୁ ବୋଟ୍ ନିୟୋଜିତ ସମନ୍ୱୟରେ ଆଗକୁ ବଢ଼ିଥିଲା। ଏହି ଡେମୋ ୱାସିଲ ଟିମ୍ ଶୃଙ୍ଖଳାକୁ ପ୍ରଦର୍ଶିତ କରିଛି। ବୋଟ୍ରେ ଜରୁରୀ ପରିସ୍ଥିତି ଉପୁଜିବା ସମୟରେ ୱାସିଲ ଫାୟାର ଫାଇଟ୍ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଡେମୋ ସେମାନଙ୍କ ଶକ୍ତି ସାହସକୁ ପ୍ରମାଣିତ କରିଥିଲା।
ଏ ବିଭାଗ ଦେଉଛି, ଏଟା ନିଶ୍ଚିତ ଭାବରେ ବଡ଼ କଥା। ଦ୍ୱିତୀୟ କଥା, ଯେଉଁ ଆଜି ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଏମ୍ଓୟୁ ସାଇନ୍ ହେଲା, ୟା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ୍ ଗାର୍ଡ଼ ହିସାବରେ କାମ କରିବେ। ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି, ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ ଏମ୍ଓୟୁ ସାଇନ୍ ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ।
ସମସ୍ତେ ପହଁରା ଜାଣିଥାନ୍ତି, କିନ୍ତୁ ପହଁରା ଜାଣିବା ସେଥିରେ ଆମକୁ ପାଣି ଭିତରେ ପଶିକି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ବେଳେବେଳେ ବନ୍ୟା ପାଣି ଥାଏ ଏବଂ ବନ୍ୟା ସ୍ରୋତରୁ ବି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ସିଏ ଗୋଟେ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଡଙ୍ଗା ଚଲେଇ ଶିଖିବା। ଆମର ସବୁ କର୍ମଚାରୀ ଡଙ୍ଗା ଚଲେଇ ଜାଣିବା ଦରକାର, କାରଣ ଆମ ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ଇଞ୍ଜିନ୍ ଅଛି, ତାର ମେଣ୍ଟେନାନ୍ସ। ତୃତୀୟ ହେଲା ପାଣିରେ ବୁଡ଼ିବାର କାମ, ଯେଉଁଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ। ସେଥିପାଇଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇନି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଇଟା ହେବ। ତେଣୁ ତିନିଟି ଯାକ କାମ ଏଠି ହେବ। କେବଳ ଅଗ୍ନିଶମ ସେବାର କର୍ମଚାରୀ ନୁହନ୍ତି, ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ଲାଇଫ୍ ଗାର୍ଡ଼ ଲାଗୁଛନ୍ତି, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସାଥିରେ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତା'ର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି ଏବଂ ସମସ୍ତ ବ୍ୟବସ୍ଥା ଆମେ କରୁଛୁ। ସେମାନେ ଏତେ ବିପଜ୍ଜନକ କାମ ତାଙ୍କୁ କରିବା କହିବାଟା ଠିକ୍ ହେବନି। ଆମର ଯେଉଁ କର୍ମଚାରୀମାନେ ସୁରକ୍ଷା ମାନେ ଯେଉଁମାନେ ଉଦ୍ଧାର କାମ କରିବେ, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେବୁ।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।